ଚାଟ୍ରେ ୟୁଜ୍ ହେଉଥିବା ଖଟା ମିଠା ରେଡ୍ ଚଟଣି ପାଇଁ ପ୍ରଥମେ ଭିଜା ହୋଇଥିବା ତେନ୍ତୁଳିକୁ ଚକଟିକି ତା ମଞ୍ଜି ଆଉ ଖଦଡ଼ ସବୁ କାଢ଼ି ନେବେ। ଚଟଣିକୁ ମିଠା ବନେଇବା ପାଇଁ ମୁଁ ଗରମ ପାଣିରେ କିଛି ଖଜରା ବତୁରେଇକି ନେଇଥିଲି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଇ ପାଣି ସହିତ ଗୋଟେ ଶୁଖିଲା ଲଙ୍କା ନେଇକି ଭଲ କି ଫାଇନ୍ ପେଷ୍ଟ କରିନେଇଛି। ଏହି ଚଟଣିକୁ ଆପଣ ସପ୍ତାହେ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର କରିକି ମଧ୍ୟ ରଖିପାରିବେ। ଏବେ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଚାମଚ ରିଫାଇନ୍ ତେଲ ନେବା। ସେଥିରେ ଫୁଟଣ ଗୋଟେ ଚାମଚ ପକେଇକି କିଛି ଅଳ୍ପ ଭୃସଙ୍ଗା ପତ୍ର ପକେଇବା। ଏବେ ଏଥିରେ ତେନ୍ତୁଳି ରସକୁ ଛାଣିକି ଆଡ଼୍ କରିବି। ତା ସହିତ ଗ୍ରାଇଣ୍ଡିଙ୍ଗ କରାଯାଇଥିବା ଖଜରାକୁ ମଧ୍ୟ ଆଡ଼୍ କରିବି। ଏହି ମିଶ୍ରଣକୁ ଅଳ୍ପ ପାଣି ଦେଇକି ଆମେ 4-5 ମିନିଟ୍ ଫୁଟେଇବା। ଦେନ୍ ଏଥିରେ ସ୍ୱାଦ ଆଣିବା ପାଇଁ ସ୍ୱାଦ ଅନୁସାରେ ଲୁଣ, ଜିରା ଲଙ୍କା ଗୁଣ୍ଡ, ଆଉ ଟିକେ ମିଠା ବନେଇବାକୁ ଚାହୁଁଥିଲେ ଟିକେ ଚିନି କିମ୍ବା ଗୁଡ଼, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ଆଡ଼୍ କରିକି 3-4 ମିନିଟ୍ ବହଳିଆ ହେଲା ପର୍ଯ୍ୟନ୍ତ ଫୁଟେଇବେ। ପରେ ଆମର ଚାଟ୍ ପାଇଁ ଖଟା ମିଠା ରେଡ୍ ଚଟଣି ରେଡ଼ି ହେଇଯିବ।